ପୋଲିସ କର୍ମଚାରୀଙ୍କ ଆତ୍ମହତ୍ୟା ସନ୍ଦେହ। କମିଶନରେଟ୍ ପୋଲିସର ଏସ୍ଏସ୍ବି ବାଟାଲିୟନରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ କୃଷ୍ଣଚନ୍ଦ୍ର ଶତପଥୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କ୍ୱାର୍ଟର୍ସରୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ରେଣ୍ଟାଲ କଲୋନୀସ୍ଥିତ ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁର କାରଣ ଅନ୍ୟ କିଛି ରହିଛି, ତଦନ୍ତ ହେଲେ ସ୍ପଷ୍ଟ ହେବ। ପାରିବାରିକ ବିବାଦରୁ ଆତ୍ମହତ୍ୟା କରିଛନ୍ତି ନା ଆଉ କଣ ରହିଛି, ୟାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ପୋଲିସ କର୍ମଚାରୀଙ୍କ ଆତ୍ମହତ୍ୟା ସନ୍ଦେହ, ପୁରା ଘଟଣା କଣ?
ନିହାତି ଭାବରେ ମାନେ କମିଶନରେଟ ପୁଲିସର ଏସ୍ଏସ୍ବି ବାଟାଲିୟନର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ମାନେ କୃଷ୍ଣଚନ୍ଦ୍ର ଶତପଥୀ, ସେ ଆତ୍ମହତ୍ୟା କରିଥିବା ଜଣାପଡିଛି ଏବଂ ନିଜ ସରକାରୀ କ୍ୱାର୍ଟରରେ ତାଙ୍କ ପତ୍ନୀଙ୍କ ସହ ସେଠି ସେ ରହୁଥିଲେ। ତ ଗଲା କିଛି ଦିନ ଧରି ସେ ମାନସିକ ଚାପରେ ଥିବା ତାଙ୍କ ପତ୍ନୀ ପ୍ରତିକ୍ରିୟାରେ କହିଛନ୍ତି। ଏପରିକି ମାନେ ମାନସିକ ଚାପର କାରଣ ହଉଛି କିଛି ଟଙ୍କା, ବକେୟା ଟଙ୍କାକୁ ନେଇକି ଏବଂ ଏହା ସହିତ ଅଫିସର କାର୍ଯ୍ୟାଳୟର ମାନସିକ କିଛି ଚାପ, ଏଇ ଦୁଇଟି କାରଣ ପାଇଁ ସେ ଟିକେ ମାନସିକ ଚାପରେ ରହୁଥିଲେ, ଯୋଉଥିପାଇଁ ଗଲା କିଛି ଦିନ ଧରି ସେ ମାନେ ନୀରବ ରହୁଥିଲେ ଏବଂ ଯାହା ଫଳରେ ଗତକାଲି ସେ ଡ୍ୟୁଟିରୁ ଫେରିଲା ପରେ ଘରେ ମାନେ ସାମାନ୍ୟ କଥା କଟାକଟି ହେଇଥିଲା ଏବଂ ତାପରେ ଗୋଟେ ଘରର ଗୋଟିଏ ରୁମରେ ସେ ନିଜେ ଶୋଇବାକୁ ଯାଇ ତାଙ୍କର ଝୁଲନ୍ତା ଅବସ୍ଥାରେ ସକାଳେ ଜଣା ପଡିଥିଲା ତାଙ୍କର ମାନେ ସେ ଝୁଲନ୍ତା ଅବସ୍ଥାରେ ମାନେ ତାଙ୍କର ମୃତଦେହ ଠାବ କରାହେଇଥିଲା ଏବଂ ପରେ ଏଇ ଘଟଣାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲ ତାଙ୍କୁ ସେଠି ମୃତ ଘୋଷଣା ମଧ୍ୟ କରିଥିଲେ। ତ କିନ୍ତୁ କଥା ହଉଛି କି ଜଣେ ଯେହେତୁ ଫୋର୍ଥ ଗ୍ରେଡ ଚତୁର୍ଥ ଶ୍ରେଣୀର କର୍ମଚାରୀ ଏବଂ ଗୋଟେ ପୁଲିସ କର୍ମଚାରୀ, ସେ ଏସ୍ଏସ୍ବି ବାଟାଲିୟନରେ ମାନେ ସୁଇପର ବି କାମ କରନ୍ତି। ତ କଥା ହଉଛି ସେ କାହିଁକି ଆତ୍ମହତ୍ୟା କରିବେ? ଆତ୍ମହତ୍ୟା ପଛର ରହସ୍ୟଟା କଣ? ପତ୍ନୀ ଯୋଉ କହୁଛନ୍ତି କି ଟଙ୍କା କିଛି ମାନେ ବକେୟା ଟଙ୍କା, ଏଇଟା ଗୋଟେ ରିଜନ ଏବଂ ଆଉ ଗୋଟେ ଜିନିଷ ହେଲା କି ଅଫିସରେ କିଛି ମାନସିକ ଚାପ ଏବଂ ଯୋଉଥିପାଇଁ ସେ ଚାପଗ୍ରସ୍ତ ଟିକେ ରହୁଥିଲେ। ତେଣୁ କଣ ଏ ବକେୟା ଟଙ୍କା ଏବଂ ସେଟା ଯଦିଓ ସେ କ୍ଲିୟର କିଛି ଯଦିଓ କହିପାରିଲେ ନାହିଁ, କିନ୍ତୁ ଏତିକି କେବଳ କହିଥିଲେ କି ତାଙ୍କ ଶ୍ୱଶୁର କାହାଠୁ ଛଅ, ତାଙ୍କ ଶ୍ୱଶୁର ମଧ୍ୟ ପୁଲିସ ବିଭାଗରେ ଚାକିରି କରିଥିଲେ, ସେ ରିଟାୟାର୍ଡ ମଧ୍ୟ ହେଇସାରିଲେଣି। କିଛି ବ୍ୟକ୍ତିଙ୍କ ଠାରୁ ସେ 6 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଯେହେତୁ ଶ୍ୱଶୁର ମାନେ ନିଜ ଶ୍ୱଶୁର ଘରେ ନିଜ ପୁଅ ସେଠି ସେଇ କ୍ୱାର୍ଟରରେ ରହୁଥିଲେ, ରହି ଆସୁଥିଲେ, ତେଣୁ ବକେୟା ଟଙ୍କା ତାଙ୍କ ଶ୍ୱଶୁର ଘର ଛାଡି ନଥିବାରୁ ପେନସନ ମାନେ ଅଫିସ ଟଙ୍କା ମାନେ ବ୍ଲକ ହେଇଯାଇଥିଲା ଏବଂ ସେଇ ଟଙ୍କା ସେ ସୁଝି ପାରୁନଥିଲେ। ତେଣୁ ଶହୀଦନଗର ଥାନା ପକ୍ଷରୁ ଟଙ୍କା ସୁଝିବା ପାଇଁ ତାଙ୍କୁ ଚାପ ପକାଯାଉଥିଲା ବା କୁହାଯାଉଥିଲା ତାଙ୍କ ପୁଅକୁ ବା ଏ ବ୍ୟକ୍ତି ଜଣକ ଯାହା ଯେ ସୁଇସାଇଡ ଆଟେମ୍ପ୍ଟ ନେଇଛନ୍ତି। ତେଣୁ ପ୍ରକୃତରେ କଣ କୋଉ ଚାପ ଯୋଗୁଁ ଏଇଭଳି ଘଟଣା ଘଟିଲା, ତାକୁ ନେଇକି ଗୋଟେ ଅନୁସନ୍ଧାନ ହବା ଦରକାର ବୋଲି ପତ୍ନୀ କହିଛନ୍ତି। ତେଣୁ ଦେଖିବାର କଥା ହଉଛି ପୁଲିସ ମୃତ୍ୟୁ ପଛର ରହସ୍ୟଟା କଣ, ତା ଖୋଲତାଡ଼ ପରେ ହିଁ ସାମ୍ନାକୁ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ପୋଲିସ କର୍ମଚାରୀଙ୍କ ଆତ୍ମସନ୍ଧ୍ୟା ଉପରେ ଏବଂ କମିଶନରେଟ୍ ପୋଲିସ ଏସ୍ଏସ୍ବି ବାଟାଲିୟନର କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀ କୃଷ୍ଣଚନ୍ଦ୍ର ଶତପଥୀ ଆତ୍ମହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଛି। କ୍ୱାର୍ଟର୍ସରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ରେଣ୍ଟାଲ କଲୋନୀସ୍ଥିତ ସରକାରୀ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ମୃତ୍ୟୁର ଇଏ ପ୍ରକୃତରେ ଆତ୍ମହତ୍ୟା ନା ମୃତ୍ୟୁର ଅନ୍ୟ କିଛି କାରଣ ବି ରହିଛି, ସେ ଦିଗରୁ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି ଏବଂ ପାରିବାରିକ ବିବାଦରୁ ଆତ୍ମହତ୍ୟା ନା ଆଉ କିଛି ରହିଛି, ସେ ଦିଗରେ ମଧ୍ୟ ତଦନ୍ତ ପରିସରକୁ ବ୍ୟାପକ କରିବାକୁ ଯାଉଛି କମିଶନରେଟ୍ ପୋଲିସ।